ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP Star Cooking and Baking ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆମେ ବହୁତ ସହଜରେ ଆଉ କମ୍ ତେଲରେ, କମ୍ ସମୟରେ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଜାଣିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବା ପାଇଁ RP Star Cooking and Baking ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି ଅଧା କେଜି ଚିକେନ୍ ଆଉ ତା ସହିତ ମସଲା ନେଇଛି। ପିଆଜ ନେଇଛି ବଡ଼ ଗୋଟେ, କାଟିକି ନେଇଛି ବଡ଼ ପିଆଜ ଗୋଟେ, ଫାଳେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ତିନିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି, କିଛି ଧନିଆ ପତ୍ର, ଚିକେନ୍ ମସଲା, କାଶ୍ମୀର ଲଙ୍କାଗୁଣ୍ଡ ଆଉ ତା ସହିତ ଗରମ ମସଲା। ଏତିକି ସାମାନରେ ଆମେ ବନେଇବା ଚିକେନର ଗୋଟେ ରେସିପି। ତ ତା ପାଇଁ ଆମର ମାତ୍ର ଦରକାର 2ରୁ 3 ଚାମଚ ତେଲ। ତ ଚିକେନକୁ ମୁଁ ଏଠି ଧୋଇକି ନେଇଯାଇଥିଲି। ସେଥିରେ ମୁଁ ଦେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଯାହା ଆମେ ମସଲା ଦେଖେଇଲି ସବୁ ମସଲାକୁ ଆମେ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ତ ତେଲ ମୁଁ ଏଥିରେ ଦେଇଛି 2ରୁ 3 ଚାମଚ। ଇଏ ଗୋଟେ ସହଜ ରେସିପି। ଆକୁ ଯେଉଁମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ସହଜ। ଇଏ କଷିବାର, ତାକୁ ମସଲାକୁ କଷିବାର ଝିନଝଟ ବି ନାହିଁ। ତାକୁ ଆମେ ଏକାବେଳେ ଗୋଳେଇକି ମ୍ୟାରିନେଟ୍ କରିକି ଆମେ 10ରୁ 15 ମିନିଟ୍ ପ୍ରଥମେ ଆଗ ରଖିଦେବା, ତାପରେ ତାକୁ ଆମେ ବସେଇବା ଗ୍ୟାସ୍ରେ। ତ ମୁଁ ଏବେ ସବୁ ମସଲାକୁ ସେଥିରେ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ସେଥିରେ ମୁଁ ଦେଇଛି 2ରୁ 3 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ଭେଜିଟେବୁଲ୍ ଅଏଲ୍ ମଧ୍ୟ ଦେଇପାରିବେ। ତ ତାକୁ ମୁଁ ଭଲସେ ଗୋଳେଇକି ତାପରେ ମୁଁ ଏଥିରେ ବଟା ମସଲା ଦେବି, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ବଟା। ତ ମୁଁ ୟାକୁ ଏକା ସାଥିରେ ଦେଇନଥିଲି ବଟା ମସଲା, କାରଣ ସେଥିରେ ଯେହେତୁ ପୁଣି ଲଙ୍କା ପଡ଼ିଛି, ତ ମୋ ହାତ ପୋଡ଼ିବ, ସେଥିପାଇଁ ମୁଁ ଦେଇନଥିଲି। ଲାଷ୍ଟରେ ତାକୁ ଦେଇକି ମୁଁ ଜଷ୍ଟ ଗୋଳେଇ ନେବି। ତ ଏବେ ମୁଁ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବେ ଭଲ ଭାବରେ, ଯେମିତିକି ସବୁ ଚିକେନରେ ଆମର ସବୁ ଗୁଣ୍ଡ ମସଲା ଆଉ ତେଲ ସବୁ ଲାଗିଯିବ ଭଲସେ। ତ ତାପରେ ଆମେ ସେଥିରେ ଦେବା ଆମର 2ରୁ 3 ଚାମଚ ବଟା ମସଲା। ଏବେ ଆମେ ନେଇଛୁ, ମୁଁ ନେଇଛି ଏଠି ଆମର 3 ଚାମଚ ବଟା ମସଲା। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ବଟାକୁ ଆମେ ଏଥିରେ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇକି ତାକୁ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ହଁ, ୟା ସହିତ ଯଦି ଆପଣ ଚାହିଁବେ 2 ଚାମଚ ଦହି ମଧ୍ୟ ଗୋଳେଇକି ପାରିବେ, ମିକ୍ସ କରିପାରିବେ, କିନ୍ତୁ ମୁଁ ତାକୁ ଦେଇନି। ଯଦି ଚାହିଁବେ ଆପଣ ତାହେଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିକି ରଖିବାର ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେବି। ତ ଆପଣ ଯଦି ଚାହିଁବେ, ମ୍ୟାରିନେଟ୍ କରିକି ଚିକେନକୁ 15-20 ମିନିଟ୍ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ତ ମୁଁ ତାକୁ ଫ୍ରିଜ୍ରେ ରଖିନଥିଲି, ବାହାରେ ରଖିଥିଲି। ଏବେ ତାକୁ ମୁଁ ବସେଇ ଦେଇଛି। ଦେଖନ୍ତୁ, ଏବେ ପୁଣି 10 ମିନିଟ୍ ହେଇଗଲାଣି। ମୁଁ ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିଲି, ତାପରେ ଲୋ ଟୁ ମିଡ଼ିୟମ୍ରେ ରଖିଲି। ତ ଦେଖନ୍ତୁ, ଏବେ ଆଉ ପାଖାପାଖି ହେଇଗଲାଣି। ଆଉ 5 ମିନିଟ୍ରେ ଆମର ଚିକେନ୍ ରେଡ଼ି ହେଇଯିବ। ତ ଇଏ ମ୍ୟାରିନେଟ୍ ଚିକେନ୍। ତ ମ୍ୟାରିନେଟ୍ ଚିକେନ୍ ଆମର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ପୁଣି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବି। ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ବହୁତ ଡେଲିସିୟସ୍ ଲାଗୁଛି ନା? ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବି। ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।